କିଭଳି ଭାବେ କରୋନାକୁ ପ୍ରତିରୋଧ କରାଯାଇପାରିବ ତା ଉପରେ ହିଁ ଏ ବୈଠକରେ ଗୁରୁତ୍ୱ ଦିଆଯିବ। ଏବଂ ବିଶେଷ ଦୃଶ୍ୟ ମଧ୍ୟ ଆଜି ଦେଖିବାକୁ ମିଳିଲା, ଯେତେବେଳେ ଛତିଶା ନିଯୋଗର ସମସ୍ତ ସଦସ୍ୟମାନେ ଗୃହ ଭିତରକୁ ଏଣ୍ଟ୍ରି କଲେ, ତା ପୂର୍ବରୁ ହିଁ ସମସ୍ତେ ହାତ ଧୋଇକିରି ଏଣ୍ଟ୍ରି କରିବାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଲୁ। ନିଶ୍ଚିତ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ରହିଥିଲା। ଏବଂ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି ଯେ ଛତିଶା ନିଯୋଗର ସମସ୍ତ ସଦସ୍ୟମାନେ ଏବେ ବୈଠକ ଗୃହରେ ଉପସ୍ଥିତ ହୋଇଗଲେଣି ଏବଂ ଜିଲ୍ଲାପାଳ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଆସି ସାରିଲେଣି ଏବଂ ତାଙ୍କ ସହିତ ପୁରୀର ଏସ୍ପି ମଧ୍ୟ ଆସି ସାରିଲେଣି। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେତେବେଳେ ଭିତରେ ପ୍ରବେଶ କରିବେ, ତାପରେ ବୈଠକ ଆରମ୍ଭ ହେବ। ତେଣୁ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଗରାବଡ଼ୁ ନିଯୋଗର ସମ୍ପାଦକ ଅଛନ୍ତି ରଜତ କୁମାର ପ୍ରତିହାରୀ ଅଛନ୍ତି ଏବଂ ଦଇତାପତି ନିଯୋଗର ସଭାପତି ଅଛନ୍ତି ରବି ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ପ୍ରତିହାରୀ, କ'ଣ କହିବା, ଆଜି ଛତିଶା ନିଯୋଗରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ? ଯେହେତୁ ଲକ୍ଷାଧିକ ଭକ୍ତ ଆସୁଛନ୍ତି, ଏଭଳି ଏକ କରୋନା ମହାମାରୀ ଯେହେତୁ WHO ତରଫରୁ ଘୋଷଣା କରାଯାଇଛି, ତାକୁ କିଭଳି ଭାବେ ପ୍ରତିରୋଧ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ କରୋନା ଭାଇରସରେ ସାରା ବିଶ୍ୱ ବର୍ତ୍ତମାନ ସଂକ୍ରମିତ ଏବଂ ଏଇଟା ବର୍ତ୍ତମାନ ବିଶ୍ୱବ୍ୟାପୀ ମହାମାରୀ ରୂପ ନେଇଛି। ତେଣୁ ଭାରତରେ ମଧ୍ୟ ଏଇଟାକୁ ମଧ୍ୟ ଗୁରୁତ୍ୱ ସହକାରେ ନେଇଛନ୍ତି। ଓଡ଼ିଶାରେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ସହକାରେ ନେଇ କିଭଳି ଭାବରେ ପ୍ରିକସନ୍ କରାଯିବ ସେ ବ୍ୟବସ୍ଥା କରିଛନ୍ତି। ତେଣୁ ଆଜିର ମିଟିଂ ବର୍ତ୍ତମାନ ରହୁଛି କରୋନାର ସଚେତନତା ଏବଂ ତାର ପ୍ରତିକାର କିଭଳି ଭାବରେ କରାଯିବ।
ଶ୍ରୀମନ୍ଦିର ଭିତରେ କିଭଳି ଭାବେ କରାଯିବ, ଯେମିତି ଚନ୍ଦନ, ସିନ୍ଦୁର, ତୁଳସୀ ଏବଂ ପାଦ ଧୋଇକିରି ସମସ୍ତେ ସମୂହ ଭାବେ ଯାଉଛନ୍ତି, ତାକୁ କିଭଳି ଭାବେ?
ଦେଖନ୍ତୁ, ଆମର ହିନ୍ଦୁ ଧର୍ମର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ହାତ ମୁହଁ ଗୋଡ଼ ଧୋଇ ମନ୍ଦିର ଭିତରକୁ ପ୍ରବେଶ କରିବାର ବିଧେୟ ଅଛି। ତେଣୁ ସେଇଟା କିଛି ବଡ଼ କଥା କିଛି ନୁହେଁ। ସେଇଟା ଚିରାଚରିତ ପ୍ରଥା ଅଛି ଏବଂ ପୂର୍ବ ପ୍ରଚଳିତ ପ୍ରଥା ମଧ୍ୟ ଅଛି। ଏବଂ ଯେଉଁ ତୁଳସୀ ଯେଉଁ କହିଲେ, ଚନ୍ଦନ ଯେଉଁ କହିଲେ, ଏ ତୁଳସୀ ଚନ୍ଦନ ଖାଇଲେ କୌଣସି ରୋଗ ହେବନି। ତୁଳସୀଟା ହେଉଛି ଗୋଟେ ପ୍ରିଭେଣ୍ଟିଭ୍। ତୁଳସୀ ଖାଇଲେ ମଧ୍ୟ ଅନେକ ଜ୍ୱର ରୋଗ ମଧ୍ୟ ଭଲ ହୋଇଯାଏ, ଯାହାଦ୍ୱାରା ମଧ୍ୟ ଆୟୁର୍ବେଦ ମେଡ଼ିସିନ ତିଆରି କରାଯାଏ। ଏବଂ ଚନ୍ଦନ ସେ ଗୋଟେ ହର୍ବାଲ ଜିନିଷ, ତାକୁ ମଧ୍ୟ ଖାଇଲେ କୌଣସି ଦେହ ଖରାପ ନାହିଁ। କିନ୍ତୁ ଯେଉଁ କର୍ପୂରଟା ମଧ୍ୟ ଟିକେ ରହିଛି। କର୍ପୂର ଯେହେତୁ ଓରିଜିନାଲ କର୍ପୂର ଯଦି ଆମେ ଆଖିରେ ମାରିବା କିଛି ଅସୁବିଧା ନୁହଁ, କିନ୍ତୁ ତାକୁ ଆମେ ଯେଉଁ ଚନ୍ଦନ, କର୍ପୂର, ତୁଳସୀ ତାକୁ ମଧ୍ୟ ଆଭଏଡ଼ କରିହେବନି, ଯେହେତୁ ପୂଜାର ପ୍ରାସଙ୍ଗିକ ଜିନିଷଟା ଏଇଟା ତା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କିନ୍ତୁ ୟା ଦ୍ୱାରା କୌଣସି ପ୍ରଭାବିତ ହେବାର
ସଚେତନତା କିଭଳି ଭାବେ କରାଯିବ?
ସଚେତନତା ଆଜି ଆସିଲା ପରେ, ବସିଲା ପରେ, ବୈଠକରେ ବିଚାର ବିମର୍ଶ କଲା ପରେ କ'ଣ କରାଯିବ, ତେଣୁ ସାମୂହିକ ଭାବରେ ତାର ବିଚାର ବିମର୍ଶ ନିଆଯିବ ଏବଂ ତାର ଯାହା ନିଷ୍କର୍ଷ ବାହାରିବ ସେ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ।
ନିଶ୍ଚିତ ପକ୍ଷରେ ଆପଣ ରହିଥାନ୍ତୁ। ଆମ ସହିତ ରବିଦାସ ମହାପାତ୍ର ଅଛନ୍ତି, ଦଇତାପତି ନିଯୋଗର ସଭାପତି। କ'ଣ କହିବା, କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଜି ଆଲୋଚନା କରାଯିବ ଛତିଶା ନିଯୋଗରେ, ଯାହାଫଳରେ କରୋନାକୁ ଆମେ ରୋକିପାରିବା, ରୋକିବାରେ ସମର୍ଥ ହୋଇପାରିବା?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କରୁଣାରୁ ବର୍ତ୍ତମାନ କରୋନାର ପ୍ରଭାବ ଯେହେତୁ ପୁରୀରେ ବର୍ତ୍ତମାନ ସୁଦ୍ଧା ଆସିନି, ଆମେ ବି ଆଶା କରୁଛୁ ପୁରୀ ମଧ୍ୟ ସେଥିରୁ ସମ୍ପୂର୍ଣ୍ଣ ମୁକ୍ତ ରହିବ ଏବଂ ସାରା ଓଡ଼ିଶାବାସୀ ମଧ୍ୟ ଏଥିରୁ ନିଶ୍ଚିତ ଭାବରେ ମୁକ୍ତ ରହିବେ। କିନ୍ତୁ ଶ୍ରୀମନ୍ଦିର ପରିସର ମଧ୍ୟରେ କରୋନାର ପ୍ରଭାବ ରୋକିବା ପାଇଁ ଯେଉଁଭଳି ସତର୍କତା ଅବଲମ୍ବନ କରାଯିବା ଦରକାର ଏବଂ ପ୍ରଶାସନ ଦ୍ୱାରା ଯେଉଁ ବିଧି ସବୁ ପ୍ରଣୟନ କରାଯିବ ତାକୁ ପାଳନ କରିବା ପାଇଁ ନିଶ୍ଚିତ ସେବାୟତ ମହଲ ଚେଷ୍ଟା କରିବେ ଏବଂ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା, ଯେପରିକି ଆପଣ ହାତ ଧୋଇବା ଏବଂ ଅନ୍ୟାନ୍ୟ ପ୍ରକାର ଯେପରି କରୋନା ବ୍ୟାପି ନ ପାରିବା ପାଇଁ ଯେଉଁ ଯେଉଁ ସବୁ ଗାଇଡ଼ଲାଇନ୍ ସବୁ ସରକାର ଦେଇଛନ୍ତି ସେସବୁ ଇମ୍ପ୍ଲିମେଣ୍ଟ କରାଯାଉ।
ଆଜି ମଧ୍ୟ ଆପଣ ହାତ ଧୋଇକିରି ଭିତରକୁ ଗଲେ, ନିଶ୍ଚିତ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା।
ଏଇଟା ବି ଯଦି ବର୍ତ୍ତମାନ ଏଇ ପ୍ରଥାଟା, ହାତ ଧୋଇବା ସିଷ୍ଟମଟା ବର୍ତ୍ତମାନ ଯେଉଁଆଡ଼େ ପ୍ରବେଶ ପଥ ହେଉଛି, ସେ ପ୍ରବେଶ ଦ୍ୱାରମାନଙ୍କରେ ଯଦି କୌଣସି ପ୍ରକାର ବାଧ୍ୟତାମୂଳକ କରାଯାଏ ଏବଂ ସରକାରଙ୍କ ଦ୍ୱାରା ଏଭଳି କୌଣସି ପ୍ରକାର ସିଷ୍ଟମ କରାଯାଏ ଯାହାଦ୍ୱାରା ସମସ୍ତ ଭକ୍ତ ହାତ ଧୋଇ ମନ୍ଦିରକୁ ପଶିବେ, ତାହେଲେ ଆହୁରି ଉତ୍ତମ ବ୍ୟବସ୍ଥା ହେବ। ଏବଂ ତା ସହିତ ଯେଭଳି ଭାବରେ ଆମେ ବର୍ତ୍ତମାନ ମନ୍ଦିର ଭିତରେ ଲୋକମାନଙ୍କୁ ଚର୍ଚ୍ଚା କରୁଛେ କି ଯେଭଳି ଯାତ୍ରୀ ପରିଚର୍ଯା ହେଉଛି, ସେସବୁ ମଧ୍ୟ ସେବାୟତମାନଙ୍କୁ ସଚେତନ କରାଯିବ ଏବଂ ସେବାୟତମାନେ ଏଥିରେ ନିଶ୍ଚିତ ଭାବରେ ସହଯୋଗ କରିବେ।
ନିଶ୍ଚିତ ପକ୍ଷରେ ଯାତ୍ରୀ ପରିଚର୍ଯା କ୍ଷେତ୍ରରେ କିଭଳି ଭାବେ ପରିବର୍ତ୍ତନ ସୃଷ୍ଟି କରାଯିବ ତା ଉପରେ ବିଶେଷ କରି ଆଲୋଚନା କରାଯିବ। ଯେଉଁ ନୀତିକାନ୍ତି କରାଯାଉଛି ତାହା କିଭଳି ଭାବେ ସମନ୍ୱିତ ଭାବେ କରାଯିବ ଏବଂ ବିଶେଷ କରି ପର୍ଯ୍ୟଟକଙ୍କୁ ଯେହେତୁ ବାରଣ କରାଯାଉଛି, ଜିଲ୍ଲାପାଳ ମଧ୍ୟ ଆହ୍ୱାନ କରିଛନ୍ତି ଯେ ଯାହାର ଆବଶ୍ୟକତା ନାହିଁ ସେ ପୁରୀ ଆସନ୍ତୁ ନାହିଁ ଏବଂ ଯେଉଁ ବସ୍ ଗୁଡ଼ିକ ରହୁଛି ପର୍ଯ୍ୟଟନ ବସ୍, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି, ଯେମିତି ସାତପଡ଼ା, କୋଣାର୍କ ଆଦି ଜାଗାକୁ। ତେଣୁ ନିଶ୍ଚିତ ପକ୍ଷରେ ବ୍ୟାପକ ସଚେତନତା କରାଯାଉଛି।